ହାଏ ସାଙ୍ଗମାନେ, ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ମୁଁ ବର୍ତ୍ତମାନ ଗାଁରେ ଅଛି ଆଉ ଜମି ପଟେ ଟିକେ ଯାଉଛି ବୁଲିବାକୁ। ତ ସାଙ୍ଗମାନେ, ବ୍ଲଗ୍ରେ ଲାଗିକି ରୁହନ୍ତୁ। ଚାଲନ୍ତୁ ଚାଲନ୍ତୁ, ଆମେ ଏବେ ନାଲ ଅଛି, ନାଲ ଗୋଟେ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ବ୍ଲଗ୍ରେ ଲାଗିକି ରୁହନ୍ତୁ। ଆଉ ଧାନ ଦେଖିପାରୁଥିବେ, ଜମି କେମିତି ଦେଖାଯାଉଛି। ତ ସାଙ୍ଗମାନେ, ପାଣି ବି ଅଛି ଜମିରେ। ଏଇଟା ଆଗଲେ ପାଣି ରେଲା କେନ୍ତା? ଓହୋ। ତ ଦେଖିପାରୁଥିବେ, ରାତି ବର୍ଷା ହେଲାରୁ ପାଣି ଅଛି, ନହେଲେ ପାଣି ବି ନଥିଲା ଜମିରେ। ଏଇଠି ଦେଖନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ। ଏଇଟା ତୋରଟା ମନେ କେ କେଟା କୋ ଲାଗିଲେ ଇ ଗୋଟେ। ଧାନ ତ ଭଲ ଅଛି ନାଇଁ? ସାଙ୍ଗମାନେ, ଧାନ ଭଲ ଅଛି, ଦେଖିପାରୁଥିବେ। ସମସ୍ତଙ୍କ ଜମିରେ ଧାନ ଭଲ ଅଛି, କିନ୍ତୁ ପାଣି ପ୍ରୋବ୍ଲେମ୍। ପାଣି ହିଁ ଦରକାର ଜମିକୁ। ଆଉ ରାସ୍ତା ଦେଖନ୍ତୁ ଏମିତି ଅଛି। ଏଇ ରାସ୍ତାରେ ଆମେ ଯାଉଛୁ, ଦେଖିପାରୁଥିବେ। ଏଇପଟରୁ ଆସିଛୁ ଆମେ। ଆଉ ଏଇଠିର ଧାନ ଦେଖନ୍ତୁ ସାଙ୍ଗମାନେ, କଲର୍ ଚେଞ୍ଜ ଅଛି। ଆଉ ଏଇପଟେ ଦେଖନ୍ତୁ, ଦେଖିପାରୁଥିବେ। ଆଉ ଏଇଟା ଦେଖନ୍ତୁ, ଏଇଟା କାୟ କାଜି ନା ଏମିତି ହେଲା। ତ ଏଇଠି ସାର ପକେଇ ନାହାନ୍ତି, ତାହା ପାଇଁ ବୋଲିକି ଏମିତି ଦେଖାଯାଉଛି, ଦେଖିପାରୁଥିବେ। ଏଇଟା କାରଟା? ସାର ପଡ଼େ ନାହିଁ ସାଙ୍ଗମାନେ ଏଇ ଜମିରେ ପୁରା। ଏଇଟା ଦେଖନ୍ତୁ, ପୁରା ଅଲଗା ଦେଖାଯାଉଛି ସାଙ୍ଗମାନେ। କଙ୍କଡ଼ା ବି ଦେଖାଯାଉନାହାନ୍ତି। ଏନା କାକଡ଼ା କାୟ ଦେଖା ନାହିଁ ଯାଏ। ଆଉ ଏଠି ଦେଖନ୍ତୁ, ଏଇ ଜମିରେ ବି ପାଣି ଖେଲେଇଛନ୍ତି, ଦେଖିପାରୁଥିବେ। ଏଇଠି ପାଣି ଖେଲା କାମ ଚାଲିଛି। ଏଇଠି ଦେଖନ୍ତୁ, ପାଣି କେମିତି ବୋହିକି ଯାଉଛି ଏଇ ଜମିର। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଘାସ ବି କାଟିକି ରଖିଛନ୍ତି, ଦେଖିପାରୁଥିବେ। ଘାସ କାଟି କାଟିକି ସାଇଡ଼୍ ସାଇଡ଼୍ରେ ରଖିଛନ୍ତି, ଦେଖନ୍ତୁ। ଆଉ ଆମେ ଏଇ ଘାସ ଭିତରଠୁ ଆମେ ଯାଉଛୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ସାଇଡ଼୍ରେ ଆମ ଗାଁ ଲୋକମାନେ କାମ କରୁଛନ୍ତି ଜମିରେ। ଆଉ ଆମେ ବି ନାଲ ପାଖରେ ପହଞ୍ଚି ଯାଇଛୁ, ଦେଖନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିନଥିଲି, କାହିଁକିନା ମୁଁ ବି ଜାଣିନଥିଲି। ହେଲେ ଏଇଠି ଦେଖନ୍ତୁ, ଆମ ଦେଶୀ ହିସାବରେ ଏଇଟାକୁ ବିସର କୁହନ୍ତି। ହେଲେ ଦେଖିପାରୁଥିବେ, କାହିଁକିନା ଏଇଟା ମାଛ ଧରିବାର ଆଇଡ଼ିଆ କରିଛନ୍ତି। ଏଇଠି ଯେତିକି ପାଣି ଯାଉଛି ଦେଖନ୍ତୁ, ଏଇଠି ଟୋଟାଲ ପାଣି ସେଇଠି ଯାଉଛି ଆଉ ମାଛ ବି ରହିଲେ ସେଇଠି ପଶିବେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିନଥିଲି, କାହିଁକିନା ମୁଁ ବି ଜାଣିନଥିଲି ଏଇଠି ବିଷୟରେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଦେଖନ୍ତୁ, ଏଇଠି କେମିତି ତିଆରି ହେଇଛି ସାଙ୍ଗମାନେ ବିସର ମାଛ ଧରିବା ପାଇଁ। ମାଛ ଜାଲ ଦେଖିପାରୁଥିବେ କେମିତି ସଜା ହେଇକି ସେଇଠି ରଖିଛନ୍ତି। ଏଇଟା ବି ଆମ ଭାଇ ଜଣେ ତିଆରି କରିଛି। ହେଲେ ଦେଖିବା ମାଛ ଅଛନ୍ତି କି ନାହିଁ। ପାଣି ବି ତ ଆସୁନାହିଁ, ବହୁତ କମ୍ ଅଛି। ଦେଖିପାରୁଥିବେ ପାଣି ବହୁତ କମ୍ ଅଛି। ଆଉ ରାତିରେ ହିଁ ବର୍ଷା ହେଇଛି ସାଙ୍ଗମାନେ। আছে ନା ମାଛ? ମାଛ আছে। ଦେଖନ୍ତୁ ତ ସାଙ୍ଗମାନେ, ଅଛି ଗୋଟେ ମାଛ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ ଏମିତି ଅଛି ବିସର ମାଛ ଧରିବା ପାଇଁ। ଏଇଠି ମାଛ ବି ଗୋଟେ ଗୋଟେ କାଚେ କାଏ ଗୋଟେ ଅଛି ସାଙ୍ଗମାନେ ମାଛ। ତ ସାଙ୍ଗମାନେ ଦେଖନ୍ତୁ ଏମିତି ଅଛି। ଆଉ କାହିଁକି ନା ପାଣି ବି ବହୁତ କମ୍ ଅଛି। ଏଇଠି ଦେଖନ୍ତୁ ଇଟ କାଟିକି ବାନ୍ଧିଛନ୍ତି, ହେଲେ ବି ପାଣି ଏତିକି ଅଛି। ଆଉ ପାଣି ବି ତ ବହୁତ କମ୍, କାହିଁକି ନା ରାତିରେ ହିଁ ବର୍ଷା ହେଇଛି। ଆଉ ସେଇ ଉପର ସାଇଡ଼ରେ ଯେଉଁ ବର୍ଷା ହେଇକି ବୋହିଲା ପାଣି ଆସୁଛି ସାଙ୍ଗମାନେ। ତ ବର୍ଷା ହେଇଥିଲେ ମାଛ ବି ଲାଗିଥାନ୍ତେ। ଗୋଟେ ହିଁ ମାଛ ଲାଗିଛି, ଆପଣମାନଙ୍କୁ ମୁଁ ଦେଖେଇଛି। ତ ସାଙ୍ଗମାନେ ଆଉ କୁଆଡ଼େ ଯିବା କ'ଣ? ତ ସାଙ୍ଗମାନେ ଦେଖିପାରୁଥିବେ ବିସର ମୁଁ ଆପଣମାନଙ୍କୁ ଦେଖେଇଛି। ଦେଶୀ ଟେକ୍ନିକାଲ ଏଇଟା ଦେଖିପାରୁଥିବେ ମାଛ ଧରିବାର ସୁବିଧା କେମିତି କରାଯାଇଛି। ଆଉ ସାଙ୍ଗମାନେ ଏଇଠି ଶୋଇ ବି ପାରିବେ। ଏଇଠି ଟିକେ ଲାଡ଼ି ଟାଇପ୍ର ଦେଖିପାରୁଥିବେ, ଏଇଠି ଟିକେ ଲାଡ଼ି ଟାଇପ୍ର ଯଦି କରିକି ଶୋଇ ବି ପାରିବେ। ଆଉ ଏବେ ତ ଏତେ ବର୍ଷା ବି ହେଉନାହିଁ, ନହେଲେ ଆଗରେ ଏଇଠି ଶୋଇକି ରାତି ସାରା ମାଛ ପାଇଁ ଜଗୁଥିଲେ ଲୋକମାନେ। ହେଲେ ଏବେ ତ ବର୍ଷା ବି ବହୁତ କମ୍, ମାଛ ବି ନହେଲେ ମାଛ ବସ୍ତା ବସ୍ତା ଲାଗୁଥିଲେ ଏଇ ନାଳରେ। ଏବେ ବି ତ କିଛି ନାହିଁ ସାଙ୍ଗମାନେ, ଦେଖିପାରୁଥିବେ। ତ ସାଙ୍ଗମାନେ ଆମେ ବି ଏବେ ଯାଉଛୁ। ତ ସାଙ୍ଗମାନେ ଚାଲନ୍ତୁ, ଦେଖନ୍ତୁ ଏଇଠି ଏମିତି ଅଛି ପାଣି। ଆଉ ଗୋଟେ ଥର ଦେଖି ନିଅନ୍ତୁ ସାଙ୍ଗମାନେ, ପାଣି ଯାଉଛି। ଦେଖନ୍ତୁ ଏଇଠିର ମାଟି ନେଇକି ସେଇଠି ଦିଆହେଇଛି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ପୁରା ଜମି ଜମି ଚାରି ସାଇଡ଼ରେ ଜମି ଲାଗିକି ରହିଛି। ଦେଖନ୍ତୁ, ଦେଖିପାରୁଥିବେ। ଆଉ ଗୋଟେ କଥା, କଙ୍କଡ଼ା ବି ଦେଖାଯାଉନାହାନ୍ତି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। କଙ୍କଡ଼ା ନାହିଁ କି ଗୁଲି ବି ନାହିଁ ସାଙ୍ଗମାନେ, ଗୁଲି କଙ୍କଡ଼ା କିଛି ବି ଦେଖାଯାଉନାହାନ୍ତି। ଆଉ ଜମିରେ ପାଇବାକୁ ବହୁତ କଷ୍ଟ। କାଇଟା? ଆଉ ଗୋଟେ କଥା ସାଙ୍ଗମାନେ, ଜମିରେ ଦେଖିପାରୁଥିବେ କଙ୍କଡ଼ା ଗୁଲି କିଛି ବି ପାଇବାକୁ ଦେଖାଯାଉନାହିଁ, କାହିଁକି ନା ଏବେ ତ ଟେକ୍ନିକାଲ ଯୁଗ, ସବୁ ଚାଷବାସ ପାଇଁ ଏବେ ବ୍ୟବହାର ହେଉଛି। ଦେଖିପାରୁଥିବେ ସାର, ବହୁତ ପ୍ରକାର ମେଡ଼ିସିନ ପତ୍ର, ଭିଟାମିନ୍ କ'ଣ କ'ଣ, ହେଲେ ସେଇଠି ପାଇଁ ବି ଦେଖାଯାଉନଥିବେ। ନହେଲେ ଆଗରେ ଆମେ ବି ଦେଖିଛୁ ଗୁଲି କଙ୍କଡ଼ା ସବୁ ଜମିରେ ଆମେ ଏମିତି ଚାଲିକି ଯାଉ, ହେଲେ ଦେଖାଯାଉଥିଲେ। ହେଲେ ଏବେ ତ କିଛି ବି ନାହିଁ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ମୁଁ ଦେଖେଇବି ବୋଲିକି, ହେଲେ ବି କେଉଁଠି ଦେଖାଯାଉନାହାନ୍ତି। ଆଉ ଏଇଠି ଦେଖନ୍ତୁ, ହେଲେ ଆଗରେ ସାଙ୍ଗମାନେ ଏଇଠି ଏମିତି ସାଇଡ଼୍ ସାଇଡ଼୍ରେ, ହିଡ଼ ସାଇଡ଼୍ ସାଇଡ଼୍ରେ ରହୁଥିଲେ, ହେଲେ ତ ଏବେ ନାହାନ୍ତି। ତ ସାଙ୍ଗମାନେ ଚାଲନ୍ତୁ। ସଇଲା ଚେ। ତ ସାଙ୍ଗମାନେ ଦେଖିପାରୁଥିବେ ଆଙ୍କର ବିସର ସେଇଟା ଯେଉଁଟା ମାଛ ଧରିବାକୁ ଆଇଡ଼ିଆ କରିଛନ୍ତି, ଦେଖିପାରୁଥିବେ। ହେଲେ ମୁଁ ଆଉ କେବେ ଆସିକି ଟିକେ ବର୍ଷା ହଉ, ତାପରେ ମୁଁ ଆସିକି ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି ସେଇଠି ମାଛ କେମିତି ଧରନ୍ତି। ଆଉ ଏବେ ଆମେ ରିଟର୍ନ ହେଇଛୁ ସେଇଠରୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଖରା ବି ହେଉଛି। ଆମେ ଖରା ଖରା ଯାଇଥିଲୁ ଏଇପଟେ, ଦେଖିପାରୁଥିବେ। ତ ସାଙ୍ଗମାନେ, ପାଣି କମ୍ ଅଛି ଏଇ ଜମିରେ ବି, ଦେଖନ୍ତୁ ଏଇଠି। ଆଉ ବର୍ଷା ହବ କି ନାହିଁ କେଜାଣେ, ଖରା ହେଉଛି, ବର୍ଷା ହେଇଛି ନା, ଆଉ ବର୍ଷା ବି ହବ କି ନାହିଁ ସିଏ ବି ଜାଣିନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମେ କଙ୍କଡ଼ା ଆପଣମାନଙ୍କୁ ଦେଖେଇବାର ଚେଷ୍ଟା କରୁଛୁ, ହେଲେ କଙ୍କଡ଼ା ବି ବାହାରୁ ନାହିଁ। ଇତି ଗଲା କି? ତ ଏଇଠି ଜଷ୍ଟ ଏବେ ଯାଇଛି, କ'ଣ ଭିତରକୁ ଗଲା ନା କେମିତି ଏବାଡ଼େ ଯାଇରେ ସେ ନାଇଁ। ତ ସାଙ୍ଗମାନେ କୁଆଡ଼େ ପଳେଇଲା ସେ? ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଦେଖେଇବା ପାଇଁ ବାହାରିଛି। ଏଇଠି ଦେଖିପାରୁଥିବେ ଗୋଟେ ଅଛି, ଦେଖନ୍ତୁ ଦେଖନ୍ତୁ ଏଇଠି, ନହେଲେ ଦେଖାଯାଉନାହାନ୍ତି। ଦେଖନ୍ତୁ କେମିତି ଦୌଡ଼ୁଛି, ଦେଖନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ହିଁ ଦେଖାଯାଇଛି ଆପଣଙ୍କ ପାଇଁ ବୋଲିକି। ଦେଖନ୍ତୁ। ବାବା ଚାପ ସିନି। ତ ସାଙ୍ଗମାନେ ଛାଡ଼ିଦେବା, କାହିଁକି ନଷ୍ଟ କରିବା। ତ ଦେଖନ୍ତୁ ଆମେ ଛାଡ଼ି ଦେଇଛୁ ଆଉ ଯାଉଛୁ ଏଠରୁ। ଯେମିତି ହେଲେ ବି ଗୋଟେ କଙ୍କଡ଼ା ଦେଖାଦେଲେ ଆଉ ମାଛ ବି ଗୋଟେ ଦେଖା ଦେଇଛି। ଖରା ହେଉଛି ସାଙ୍ଗମାନେ, ବହୁତ ଜୋରରେ ବର୍ଷା ହେଇପାରେ ଜଣାପଡ଼ୁଛି, ହେବ କି ନାହିଁ। ରାତିରେ ବି ତ ଗଲା ଦିନ ରାତିରେ ବର୍ଷା ହେଇଛି, ଏମିତି ଖରା ହେଉଥିଲା। ଆଉ ଏଠି ସାଇଡ଼୍ ବାଡ଼ିରେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପାଖରେ ଯାଇକି ଟିକେ ଦେଖେଇବି। ଏଇଠି କାଇ କାଇଟା ରୋପଲା ହେଇଛି? ବିନ୍ସ ଅଛି, ଆଉ ଝୁଡ଼ୁଙ୍ଗ ଅଛି, ବାଇଗଣ ଅଛି, ଆଉ ଅଛି ସାଙ୍ଗମାନେ କ'ଣ କ'ଣ ଦେଖନ୍ତୁ। ଏଇଠୁ ଦେଖାଯାଉନାହିଁ, ଚାଲନ୍ତୁ ଟିକେ ଆଗରେ ଯାଇକି ଦେଖେଇ। ଦେଖନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରୁଛି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ। ଆଉ ଏକ ନୂଆ ବ୍ଲଗ୍ରେ ଦେଖା ହେବ।